ପଦାରେ ପଡ଼ିଲା ଯୋଗୀ ସରକାରର ପାରିବା ପଣିଆ। ସବୁଠାରୁ ବଡ଼ ମେଳାରେ ସବୁଠାରୁ ବଡ଼ ଅଘଟଣ। ସଙ୍ଗମରେ ଅମୃତ ସ୍ନାନ ବେଳେ ଦଳାଚକଟା, 30 ମୃତ, 60ରୁ ଉର୍ଦ୍ଧ୍ୱ ଆହତ। 25 ଜଣଙ୍କ ପରିଚୟ ସ୍ପଷ୍ଟ କଲେ ଡିଆଇଜି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ, ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି କଂଗ୍ରେସର ନିର୍ବାଚନୀ ଇସ୍ତେହାର। ମହିଳାଙ୍କୁ ମାସିକ ମିଳିବ 2500 ଟଙ୍କା, 25 ଲକ୍ଷ ଟଙ୍କା ଯାଏଁ ମାଗଣା ସ୍ୱାସ୍ଥ୍ୟ ବୀମା, 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର, ମାଗଣା ରାସନ କିଟ୍ ସାଙ୍ଗକୁ ପ୍ରତି ପରିବାରକୁ ମାସିକ 300 ୟୁନିଟ୍ ବିଜୁଳି ମାଗଣା। ମହାନଗରରେ 100ଟି ଇନ୍ଦିରା କ୍ୟାଣ୍ଟିନ୍ ଖୋଲିବାକୁ ପ୍ରତିଶ୍ରୁତି। 24 ନିର୍ବାଚନରେ ସୃଷ୍ଟ ସନ୍ଦେହକୁ କାହିଁକି କରୁନାହାନ୍ତି ଦୂର? ଅବସର ନେବା ପୂର୍ବରୁ ରାଜୀବ କୁମାରଙ୍କୁ ଯୋଗେନ୍ଦ୍ର ଯାଦବଙ୍କ ପ୍ରଶ୍ନ। ପ୍ରକୃତ ଭୋଟଦାନ ସଂଖ୍ୟାଠାରୁ ଗଣତି ଫଳାଫଳରେ କାହିଁକି ବିଶାଳ ପାର୍ଥକ୍ୟ? ସନ୍ଧ୍ୟାରେ ଟର୍ନ ଆଉଟ୍ ଓ ଫାଇନାଲ ଟର୍ନ ଆଉଟ୍ରେ କାହିଁକି ବଡ଼ ପାର୍ଥକ୍ୟ? ଓଡ଼ିଶାର ସମସ୍ତ ଲୋକସଭା ଆସନରେ ଅମେଳକୁ ନେଇ କଲେ ଟାର୍ଗେଟ। ଓଡ଼ିଶାକୁ ଦିଅ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କିମ୍ବା ସ୍ୱତନ୍ତ୍ର ଅନୁଦାନ, ଅତିଷ୍ଠ କଲାଣି ଦରଦାମ। ସଂସଦରେ ସ୍ୱର ଶାଣିତ କରିବ ବିଜେଡି। କେନ୍ଦ୍ର ଅବହେଳା ବିରୋଧରେ ଘେରିବାକୁ ରଣନୀତି। ପ୍ରତିଶ୍ରୁତିର ଲଲିପପ୍ ଦେଇ ଭୁଲିଗଲେ ଡବଲ ଇଞ୍ଜିନ୍ ସରକାର। ପୋଲାଭରମ ଓ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସ୍ୱାର୍ଥକୁ ଅଣଦେଖା। ଲୋକଙ୍କ ସ୍ୱର ହେବାକୁ ନବୀନଙ୍କ ଆହ୍ୱାନ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, 13 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ, 145 ଏମ୍ଓୟୁ। ସବୁଠୁ ଆଗରେ ମେଟାଲ ସେକ୍ଟର। ପ୍ରଥମ ଥର ରାଜ୍ୟରେ ପୁଞ୍ଜି ଖଟାଇବ pharma company Hetero. Chemical, petrochemical ଓ ସୌରଶକ୍ତି କ୍ଷେତ୍ରକୁ ବି ଫୋକସ୍। ମହିଳାଙ୍କୁ ଉଦ୍ୟୋଗୀ କରିବାକୁ ଚୁକ୍ତି, ବାସ୍ତବ ରୂପାୟନ ଉପରେ ନଜର। ନବୀନଙ୍କ ପ୍ଲାଟଫର୍ମ, ମୋହନଙ୍କ କାର୍ଯ୍ୟକ୍ରମ, କେବଳ ନାଁ ବଦଳାଇ ଦେଲେ ଆସିବନି ନିବେଶ। ବିଜେଡିର କଟାକ୍ଷ। ନା IT ନା ଆଇପିଆର୍ ବଦଳିନି କି ହୋଇନି ସଂଶୋଧନ। 7 ମାସରେ କୌଣସି ଶିଳ୍ପ ସଂସ୍ଥା ସହ ସରକାର କରିନାହାନ୍ତି ସମୀକ୍ଷା। ନିଯୁକ୍ତି ଘର ଠପ୍, ଅର୍ଥନୈତିକ ସମୀକ୍ଷକଙ୍କ ମତ। ମେକ୍ ଇନ୍ ଓଡ଼ିଶା ପ୍ଲାନ୍ ଆଗକୁ ନେଲେ ହେବ ବିକାଶ। ବହୁ ଆଡମ୍ବରରେ ଲଘୁକ୍ରିୟା, ଟଙ୍କା ଦେବେ, ସଶକ୍ତ କରିବେ କହି କ୍ଷମତାକୁ ଆସିଲେ, ସରକାର ଗଢ଼ିବା ପରେ ଧୋକା ଦେଲେ। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା ଆଲୋଚନା ବେଳେ ହଙ୍ଗାମା, ଶହ ଶହ ମହିଳାଙ୍କ କ୍ଷୋଭ। 2 ବର୍ଷରେ 50,000 ଦେବେ କହି 5 ବର୍ଷରେ ସହାୟତା ନେଇ ଅସନ୍ତୋଷ। ସୁଯୋଗ ମିଳିଲେ କୈଫିୟତ ମାଗିବେ ବୋଲି ଚେତାବନୀ।